ଦୁଇ ଚାରିଟା ପ୍ରସଙ୍ଗ ଉଠେଇବା ପାଇଁ ଚାହିଁବି। ଯେଉଁ ସରକାର 19 ବର୍ଷ ଶାସନରେ ରହିବା ପରେ ଓଡ଼ିଶାର ମା ଭଉଣୀମାନଙ୍କୁ ମୁନ୍ଦେ ସ୍ୱଚ୍ଛ ପିଇବା ପାଣି ପହଞ୍ଚେଇ ପାରେ ନାହିଁ, ସେ ସରକାରକୁ ଆଜି ସମୟ ଆସିଛି ଜବାବ ମାଗିବା ପାଇଁ। ଯେଉଁ ସରକାର ଜମିକୁ ପାଣି ପହଞ୍ଚେଇ ପାରେ ନାହିଁ, ବନ୍ଧୁଗଣ, ଏ ଅଞ୍ଚଳରେ 24 ଘଣ୍ଟା ବିଜୁଳି ଆସୁଛି ଭାଇମାନେ? ଇଏ ଉପକୂଳ ଅଞ୍ଚଳରେ 24 ଘଣ୍ଟା ବିଜୁଳି ଆସୁଛି ଭାଇମାନେ? ଓଡ଼ିଶାର କୋଇଲାରେ ସାରା ଭାରତ ଆଲୋକିତ ହୁଏ। ମୋ ପାରାଦୀପ ଦେଇ ଅନ୍ୟ ଅଞ୍ଚଳକୁ କୋଇଲା ଯାଏ, ଅନ୍ୟ ଅଞ୍ଚଳ ଆଲୋକିତ ହୁଏ। ଆଜି ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର ଅଞ୍ଚଳର ସବୁ ଗାଁରେ ନରେନ୍ଦ୍ର ମୋଦି ସବୁ ଘରେ ବିଜୁଳି ପାଇଁ ପଇସା ଦେଲା ପରେ ବି ରାଜ୍ୟ ସରକାରଙ୍କର ଅପାରଗତା କାରଣରୁ 24 ଘଣ୍ଟା ବିଜୁଳି ପହଞ୍ଚି ପାରୁନି। ବତେଇଲେ ଭାଇମାନେ, ଏ ଅଞ୍ଚଳରୁ ଯୁବକ ନିଜ ରୋଜଗାର ପାଇଁ ଭିଟା ମାଟି ଛାଡୁଛି ନା ନାହିଁ? ଭିଟା ମାଟି ଛାଡୁଛି ନା ନାହିଁ? ରୋଜଗାର ପାଇଁ ବାହାରକୁ ଯାଉଛି ନା ନାହିଁ? ୟାକୁ ଆମେ ପାରିବାର ସରକାର କହିବା? 19 ବର୍ଷ ଦାୟିତ୍ୱରେ ରହିଲା ପରେ ଯିଏ ରୋଜଗାର ଉପଲବ୍ଧ କରେଇ ପାରେ ନାହିଁ, ସେ ସରକାରକୁ ବଦଳେଇବାର ସମୟ ଆସିଛି। ବନ୍ଧୁଗଣ, ରାଜ୍ୟ ସରକାରଙ୍କ ପାଖରେ ସଲମାନ ଖାଁ, ଶାହରୁଖ ଖାଁ କୁ ନଚେଇବା ପାଇଁ ହକି ଖେଳରେ ପଇସା ଅଛି, ଓଡ଼ିଶାର ଶିକ୍ଷକ ମାନଙ୍କୁ ଦରମା ଦେବା ପାଇଁ ପଇସା ନାହିଁ। ବନ୍ଧୁଗଣ, ମୁଁ ନରେନ୍ଦ୍ର ମୋଦି ସରକାରଙ୍କର ମନ୍ତ୍ରୀ ଭାବେ ମୋ ନେତା ଅମିତ ଶାହାଙ୍କ ସାମ୍ନାରେ ଜୁଏଲ ଓରାମ ମୋର ବରିଷ୍ଠ ମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରରେ ଦାୟିତ୍ୱରେ ଅଛନ୍ତି। ଆଜି ଗାଁ ଗଣ୍ଡାରେ ଇଏ ବିତର୍କ କରିବାର ସମୟ ଆସିଛି। ଗୋଟିଏ ପଟେ 19 ବର୍ଷର ଅପାରଗତା, 19 ବର୍ଷର ସ୍ଥାଣୁତା, 19 ବର୍ଷର ଦୁର୍ନୀତି, 19 ବର୍ଷର ସମ୍ବେଦନହୀନତା, 19 ବର୍ଷର ମିଛ କଥା, ଆଉ ଗୋଟିଏ ପଟେ ହିସାବ ଦେବାର ସମୟ ଆସିଛି। ହିସାବ ମୁଁ ଦଉଛି ଯେ ଯେତେବେଳେ ନରେନ୍ଦ୍ର ମୋଦି ଦାୟିତ୍ୱ ନେଲେ, ଓଡ଼ିଶାରେ 100ରେ 15 ଜଣଙ୍କ ଘରେ ପାଇଖାନା ଥିଲା। ବାସନ ମଜାଳିର ପୁଅ, ଚା ବିକାଳିର ପୁଅ, ଯିଏ ନିଜ ଜୀବନରେ ଚା ବିକ୍ରି କରିକି ଜୀବନ ଆରମ୍ଭ କରିଥିଲା, ସେ ଭଳିଆ ଗରିବ ଘରର ପୁଅ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲା, ଗରିବ ମା ଭଉଣୀ ମାନଙ୍କ ପାଇଁ ପାଇଖାନା ବନେଇବାର ଯୋଜନା କଲା। ଆଜି 4.5 ବର୍ଷ, 5 ବର୍ଷ ପରେ ବି ନରେନ୍ଦ୍ର ମୋଦି ପଇସା ଦେଲା ପରେ ବି ରାଜ୍ୟ ସରକାର 100 ଘରେ ପାଇଖାନା ପହଞ୍ଚେଇ ପାରୁନି। ମୁଁ ହିସାବ ଦେବା ପାଇଁ ଆସିଛି ପାଇଖାନା ପଇସାର। ଆଜି 40 ଲକ୍ଷ ଘରେ ନରେନ୍ଦ୍ର ମୋଦିଙ୍କର ପ୍ରଧାନମନ୍ତ୍ରୀ ସୌଭାଗ୍ୟ ଯୋଜନା କାରଣରୁ କୋଟିଏରୁ 40 ଲକ୍ଷ ଘରେ ଆଜି ବିଜୁଳି ପହଞ୍ଚି ପାରିଛି ଓଡ଼ିଶାରେ। ଘର ମୁଁ ଦାୟିତ୍ୱ ନେଇକି କହୁଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଦିଲ୍ଲୀ ହିସାବ କରିବା ପାଇଁ, ପଇସା ପତ୍ରର ହିସାବ କରିବା ପାଇଁ ଯାଇଛନ୍ତି ନା କୋଉ ଭିତିରି ଉଦ୍ଦେଶ୍ୟରେ ଯାଇଛନ୍ତି, ସେ ସମୟ କହିବ। ବନ୍ଧୁଗଣ, ନରେନ୍ଦ୍ର ମୋଦିଙ୍କ ସମୟରେ ଗୋଟିଏ ସମୟରେ ଏ ଅଞ୍ଚଳରେ ମହାବାତ୍ୟା ହେଇଥିଲା, ଏ ଅଞ୍ଚଳରେ ମହାବାତ୍ୟା ହେଇଥିଲା। ଅଟଳ ବିହାରୀ ବାଜପେୟୀ କହିଥିଲେ ଓଡ଼ିଶାର ପୁନର୍ନିର୍ମାଣ ପାଇଁ ଅର୍ଥର ଅଭାବ ରହିବ ନାହିଁ। 7 ଲକ୍ଷରୁ ଅଧିକା ଘର ଆସିଥିଲା କେନ୍ଦ୍ରରୁ। ଏବେ 4.5 ବର୍ଷରେ 3 ଗୁଣା ଘର, କଂଗ୍ରେସ ସରକାର ଯେତିକି ଦଉଥିଲା ତାର 3 ଗୁଣା ଘର ନରେନ୍ଦ୍ର ମୋଦିଙ୍କ ସରକାର ପାଖାପାଖି 10 ଲକ୍ଷ ଘର, 1.5 ଲକ୍ଷ ଟଙ୍କାର ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ଓଡ଼ିଶାକୁ ଆସିଛି। କିନ୍ତୁ ଗରିବ ଲୋକଙ୍କୁ ମିଳୁଛି? ବିନା ଏମଏଲଏଙ୍କର ଚାମଚାକୁ ହାତ ପାଣ୍ଠି ହାତ ଗୁଞ୍ଜା ନଦେଲେ ଓଡ଼ିଶାରେ ଘର ମିଳେ ଭାଇମାନେ? ଘର ମିଳେ ଭାଇମାନେ? ଇଏ ପିସି ସରକାରକୁ ବଦଳାଇବାକୁ ପଡିବ କି ନାହିଁ କହିଲ ଭାଇମାନେ? ପରିଶ୍ରମ କରିବା କି ନାହିଁ କହିଲ ଭାଇମାନେ? ବନ୍ଧୁଗଣ, ମୁଁ ଆଜି ଆଉ ଗୋଟିଏ କଥାର ଗୁମର ଫିଟେଇବା ପାଇଁ ଚାହିଁବି।
ଏଲପିଜି ହଉ, ଚାଉଳ ହଉ କିମ୍ବା ରେଳବାଇର ବଜେଟ ହଉ, କଂଗ୍ରେସ ସରକାର ସମୟରେ ବର୍ଷକୁ 1000 କୋଟି ଟଙ୍କା ଆସୁଥିଲା। ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ ବର୍ଷକୁ 5000 କୋଟି ଟଙ୍କା ଆସିଲା। ଜାତୀୟ ରାଜପଥ ହଉ, କୋଷ୍ଟାଲ ହାଇୱେ ହଉ କିମ୍ବା ଡିଏମଏଫ ଫଣ୍ଡ ହଉ, ମୁଖ୍ୟମନ୍ତ୍ରୀ ମହାଶୟ ଆପଣ ଯାଇଛନ୍ତି ଟଙ୍କାର ବାକେୟା ହିସାବ କରିବା ପାଇଁ, ଆପଣ ୟୁସି ଦିଅନ୍ତୁ, ନରେନ୍ଦ୍ର ମୋଦି ଓଡ଼ିଶାର ହକ୍ ପାଇଁ କଡ଼ା ଗଣ୍ଡା ହିସାବ କରିକି ଦବ। ଡିଏମଏଫ ଫଣ୍ଡ 6000 କୋଟି ଟଙ୍କାରୁ ଅଧିକା ଦେଇଛି ଓଡ଼ିଶାକୁ। ଟଙ୍କା ତ ଖର୍ଚ୍ଚ କରିପାରୁନାହାନ୍ତି ଆପଣ। ଆଜି ପେଟ୍ରୋଲିୟମ ସେକ୍ଟରରୁ 1,35,000 କୋଟି ଟଙ୍କାର ଅବଦାନ ଆଉ ଦାୟିତ୍ୱ ଓଡ଼ିଶା ପାଇଁ ନିଆଯାଇଛି। ଏତେ ସବୁ କଲା ପରେ ବି ଆଜି ଓଡ଼ିଶାର ଶିଶୁ ମୃତ୍ୟୁ ହାରରେ ଓଡ଼ିଶା ଦେଶରେ 1 ନମ୍ବର ହେଇଛି। ଆପଣ ଅଙ୍ଗନବାଡି ଭଉଣୀମାନଙ୍କର ପଇସା ଅକ୍ଟୋବର ମାସରୁ ନରେନ୍ଦ୍ର ମୋଦି ଦେଲେ, ଆପଣ ତାକୁ ଲୁଚେଇ ରଖି ଜାନୁଆରୀରୁ ଅକ୍ଟୋବରରୁ ଦଉଛୁ କରିକି କହିଲେ। ଅଙ୍ଗନବାଡି ଭଉଣୀମାନେ ବୁଝିଲେଣି, ବୁଝିଲେଣି କି ନାହିଁ କହିଲେ ଭାଇମାନେ? ଗାଁ ଗଣ୍ଡାରେ ବୁଝିଲେଣି କି ନାହିଁ କହିଲେ ଭାଇମାନେ? ଜବାବ ଦେବାର ସମୟ ଆସିଛି। ଏବେ ଲମ୍ବା ସମୟ ଦେଶକୁ ରାଜ୍ୟକୁ ଶାସନ କରିଥିବା ଦଳର ଯୁବରାଜ ଆସିଥିଲେ ଓଡ଼ିଶା। ଯୁବରାଜ କହିଲେ ଓଡ଼ିଶାର ରିମୋଟ ନରେନ୍ଦ୍ର ମୋଦିଙ୍କ ହାତରେ ଅଛି। ନରେନ୍ଦ୍ର ମୋଦିଙ୍କ ହାତରେ ରିମୋଟ ଆସିନାହିଁ। ଲୋକସଭା ନିର୍ବାଚନ ପରେ ଓଡ଼ିଶା ଲୋକମାନେ ରିମୋଟ ନରେନ୍ଦ୍ର ମୋଦିଙ୍କୁ ଦେବେ କି ନାହିଁ କହିଲେ ଭାଇମାନେ? ନରେନ୍ଦ୍ର ମୋଦିଙ୍କ ହାତକୁ ରିମୋଟ ଯିବା ଉଚିତ ନା ନାହିଁ କହିଲେ ଭାଇମାନେ? ରିମୋଟ ଦିଲ୍ଲୀ ଆଉ ଭୁବନେଶ୍ୱରରେ ମିଶିକି ଚାଲିବା ଉଚିତ କି ନାହିଁ କହିଲେ ଭାଇମାନେ? ରାହୁଲ ଗାନ୍ଧୀ ମହାଶୟ, ରିମୋଟ କଥା ଆପଣ କହୁଛନ୍ତି, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ନବୀନ ପଟ୍ଟନାୟକଙ୍କ ସରକାର, ନିରଞ୍ଜନ ପଟ୍ଟନାୟକଙ୍କର ସାମ୍ରାଜ୍ୟର ଚାବିକାଠି କୋଉ ଖଣି ମାଫିଆ ପାଖରେ ଅଛି? କିଏ ଓଡ଼ିଶାରେ ପିପିପି ସରକାର ଚଲାଉଛି? ଆଜି ଯଦି ଆପଣଙ୍କର ନୈତିକତା ଅଛି, ରିମୋଟ ତ ଓଡ଼ିଶାରେ ଖଣି ମାଫିଆଙ୍କ ପାଖରେ ଅଛି। ନରେନ୍ଦ୍ର ମୋଦିଙ୍କ ସରକାର ଗରିବ ଲୋକମାନଙ୍କ ପାଇଁ ବଦ୍ଧପରିକର। ନରେନ୍ଦ୍ର ମୋଦିଙ୍କ ସରକାର ପଛୁଆ ଲୋକମାନଙ୍କ ପାଇଁ ବଦ୍ଧପରିକର। ନରେନ୍ଦ୍ର ମୋଦିଙ୍କ ସରକାର ଆସିଲା, ଭାରତ ବର୍ଷରେ ମତେ ଗୋଟିଏ ବିଭାଗର ଦାୟିତ୍ୱ ମିଳିଛି, ପେଟ୍ରୋଲିୟମ ବିଭାଗର। ପେଟ୍ରୋଲିୟମ ବିଭାଗରେ ଏଲପିଜି ବିତରକ, ପେଟ୍ରୋଲ ଟାଙ୍କିର ମାଲିକାନା ଦେଲା ବେଳେ ଏସସି ଏସଟି ବନ୍ଧୁମାନଙ୍କ ପାଇଁ ସ୍ଥାନ ସୁରକ୍ଷିତ କରାଯିବାର ସାମ୍ବିଧାନିକ ବ୍ୟବସ୍ଥା ଥିଲା। ସମ୍ବିଧାନରେ ପଛୁଆ ବର୍ଗ ଲୋକମାନଙ୍କ ପାଇଁ, ଚଷା ଚାଷୀ ଲୋକମାନଙ୍କ ପାଇଁ 27%ର ସଂରକ୍ଷଣ ବ୍ୟବସ୍ଥା ଥିଲା ପରେ ବି ଭାରତବର୍ଷରେ ସେ ବ୍ୟବସ୍ଥା ହେଇନଥିଲା। ନରେନ୍ଦ୍ର ମୋଦି ଦାୟିତ୍ୱ ନେବା ପରେ ମତେ ନିର୍ଦ୍ଦେଶ ଦେଲେ, ପେଟ୍ରୋଲ ପମ୍ପ, ଏଲପିଜି ବିତରକରେ ବି ପଛୁଆ ଜାତିମାନଙ୍କୁ 27 ଭାଗ ସଂରକ୍ଷଣର ବ୍ୟବସ୍ଥା କରୁ। ଏ ଗୁଣ୍ଡୁଚି ମୂଷା ସେ ସଂରକ୍ଷଣର ବ୍ୟବସ୍ଥା କରିଛି। ନବୀନ ବାବୁ, ନରେନ୍ଦ୍ର ମୋଦି ଦାୟିତ୍ୱ ନେବା ପରେ ପ୍ରଥମ ଥର କରିକି ସାମ୍ବିଧାନିକ ବ୍ୟବସ୍ଥା କଲେ, ଓବିସି କମିଶନ କଲେ। ଓଡ଼ିଶାରେ କଣ ଅଛି? 54 ଭାଗ ଲୋକ, ଓଡ଼ିଶା ଜନସଂଖ୍ୟାର 54 ଭାଗ ଲୋକ ପଛୁଆ ବର୍ଗର ଲୋକ, ପଛୁଆ ଶ୍ରେଣୀର ଲୋକ। 30 ବର୍ଷ ହେଲା ମଣ୍ଡଳ କମିଶନ କ୍ରିୟାନ୍ୱୟନ ଦେଶରେ ହେଲାଣି। ଏଥର ତ ନରେନ୍ଦ୍ର ମୋଦି ମହାଶୟ ତା ଆଗକୁ ଯାଇ ଆର୍ଥିକ ଆଧାରରେ ପଛୁଆ ଥିବା, ଗରିବ ଥିବା ଭାଇ ଭଉଣୀମାନଙ୍କ ପାଇଁ 10%ର ଆରକ୍ଷଣର ବ୍ୟବସ୍ଥା କଲେ। ମୁଁ ଗୋଟିଏ ପ୍ରଶ୍ନ ଆଜି ଏ କାର୍ଯ୍ୟକର୍ତ୍ତା ସମାବେଶରେ ଉଠେଇବା ପାଇଁ ଚାହୁଁଛି। 19 ବର୍ଷର ନବୀନ ପଟ୍ଟନାୟକଙ୍କ ସରକାର, ତା ପୂର୍ବରୁ ନିରଞ୍ଜନ ପଟ୍ଟନାୟକ ମାନଙ୍କର ସରକାର, ଓଡ଼ିଶାରେ ପଛୁଆ ବର୍ଗ ଲୋକମାନଙ୍କ ପାଇଁ, 54 ଭାଗ ଲୋକମାନଙ୍କ ପାଇଁ କାହିଁକି ଶିକ୍ଷାନୁଷ୍ଠାନରେ 1%ର ବି ରିଜର୍ଭେସନ ରଖିନାହାନ୍ତି? ତାର ଜବାବ ଆଜି 54 ଭାଗ ଲୋକ ଓଡ଼ିଶାରେ ମାଗିବା ପାଇଁ ଚାହୁଁଛି।
ଆଦିବାସୀ ମାଗିବା ପାଇଁ ଚାହୁଁଛି, ଦଳିତ ଲୋକ ମାଗିବା ପାଇଁ ଚାହୁଁଛି। ବନ୍ଧୁଗଣ, ମୁଁ ଆଜି ଆଉ ଆପଣଙ୍କ ଭିତରେ ଆଉ ସଭାପତିଙ୍କ ଭିତରେ ବ୍ୟବଧାନ ନ ରହି ଗୋଟିଏ କଥା ନିବେଦନ କରିବା ପାଇଁ ଚାହିଁବି। ଆଉ 100 ଦିନ ଜମା ନିର୍ବାଚନ ଅଛି। 100 ଦିନ କହିବା ଭୁଲ ହବ, 75-80 ଦିନ ନିର୍ବାଚନ ଅଛି। ଏ ନିର୍ବାଚନକୁ ଓଡ଼ିଶାର ହକ୍ ପାଇଁ, ନୂଆ ଭାରତ ପାଇଁ, ନୂଆ ଓଡ଼ିଶା ପାଇଁ, ଯେ ପର୍ଯ୍ୟନ୍ତ ନୂଆ କୁଳିଆ ହେଇନି, ଯେ ପର୍ଯ୍ୟନ୍ତ ନୂଆ ମାହାଙ୍ଗା ହେଇନି, ଯେ ପର୍ଯ୍ୟନ୍ତ ନୂଆ ସାଲେପୁର, କେନ୍ଦ୍ରାପଡା, ଜଗତସିଂହପୁର, ଯାଜପୁର ହେଇନି, ଯେ ପର୍ଯ୍ୟନ୍ତ ନୂଆ ଓଡ଼ିଶା ହେଇନି, ସେ ପର୍ଯ୍ୟନ୍ତ ନୂଆ ଭାରତର କଳ୍ପନା କରାଯାଇପାରିବ ନାହିଁ। ଆମେ ସମସ୍ତେ ପ୍ରସ୍ତୁତ ଅଛନ୍ତି ନୂଆ ଭାରତ ତିଆରି କରିବା ପାଇଁ। ଆମେ ସମସ୍ତେ ପ୍ରସ୍ତୁତ ଅଛନ୍ତି ନୂଆ ଭାରତ ପାଇଁ, ନୂଆ ଓଡ଼ିଶା ପାଇଁ, ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ। ଯଦି ଆପଣମାନେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ବଦ୍ଧପରିକର, ତାହେଲେ ଆଜି ଜବାବ ମାଗୁଛି ଓଡ଼ିଶା ଅଭିଯାନରେ ଗୋଟିଏ ମିସ୍ କଲ୍ କରିକି ଆପଣ ଏ ଅଭିଯାନରେ ଯୋଡ଼ନ୍ତୁ, ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରନ୍ତୁ। ନମ୍ବର ପଢିବି, 9555227227, 9555227227। ଇଏ ନମ୍ବରରେ ଯୋଡ଼ି ହେଇକି ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରନ୍ତୁ, ଅମିତ ଶାହାଙ୍କ ନେତୃତ୍ୱକୁ ଟାଣ କରନ୍ତୁ, ନୂଆ ଓଡ଼ିଶା ଗଢ଼ିବାର ସଂକଳ୍ପନା କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି।